ଢେଙ୍କାନାଳ ବିରାଶାଳ ଏୟାରଷ୍ଟ୍ରିପ୍ରେ ଦିଆଯିବ ପାଇଲଟିଂର ତାଲିମ। ବର୍ଷକରେ ଏଠାରୁ 500 ପିଲା ପାଇଲଟିଂର ତାଲିମ ନେବେ। ଆବଶ୍ୟକୀୟ ସମସ୍ତ ପ୍ରକ୍ରିୟା ଶେଷ ଅବସ୍ଥାରେ ପହଞ୍ଚିଛି। ଏହା ସହ ଏଥିପାଇଁ ଆବଶ୍ୟକ ହେଉଥିବା ଭିତ୍ତିଭୂମିର ବିକାଶ କରାଯିବ। ଏଠାରେ ବିଶ୍ୱସ୍ତରୀୟ ବିମାନ ଚଳାଚଳର ତାଲିମ ନେଇପାରିବେ ଆଶାୟୀ ପାଇଲଟ। ଜିଲ୍ଲାର ଅନେକ ଯୁବ ପ୍ରତିଭା ତାଲିମର ସୁଯୋଗ ପାଇବେ। ଏହା ସହ ଜିଲ୍ଲା ବାହାରୁ ଆସି ମଧ୍ୟ ତାଲିମ ନେଇପାରିବେ। ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକର ଯୁବ ପ୍ରତିଭାମାନଙ୍କୁ ଏହା ବେଶ୍ ସହାୟକ ହେବ। ରାଜ୍ୟ ସରକାର ବିରାଶାଳ ଏୟାରଷ୍ଟ୍ରିପ୍ର ନାମ ପରିବର୍ତ୍ତନ କରି ବିଜୁ ପଟ୍ଟନାୟକ ଏରୋସ୍ପେସ୍ ଏକାଡେମୀ ନାମରେ ନାମିତ କରିଛନ୍ତି। ଏହି ଏୟାରଷ୍ଟ୍ରିପ୍କୁ ବିଶ୍ୱସ୍ତରୀୟ ବିମାନ ଚାଳକ ପ୍ରଶିକ୍ଷଣ କେନ୍ଦ୍ର ଭାବେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଏୟାରଷ୍ଟ୍ରିପ୍ର ବିକାଶ ପାଇଁ ସରକାର 275 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରିଛନ୍ତି।
ହୋଇଛି କାମାକ୍ଷାନଗର ବିରାଶାଳରେ, ଯାହାକି ଯେଉଁ ଫ୍ଲାଇଟ୍ ଶିଖିବା ପାଇଁ ପିଲାମାନଙ୍କୁ ବର୍ଷକୁ 500
ଆପଣ ଜାଣିଛନ୍ତି, ବିରାଶାଳରେ ଗୋଟେ ପୁରୁଣା ଆଭିଏସନ୍ ସେଣ୍ଟର ଥିଲା। ପିଲାମାନେ ପାଇଲଟ ଟ୍ରେନିଂ ପ୍ରାୟ ନେଉଥିଲେ। ବର୍ତ୍ତମାନ ସରକାର, ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି ଯେ ଆକୁ 175 କୋଟି ଟଙ୍କା ରଖିଛନ୍ତି, 500 ପିଲା ଟ୍ରେନିଂ ନେବେ। ଇଏ ଭାରତବର୍ଷର ସମସ୍ତଙ୍କଠୁ ପ୍ରମୁଖ ଟ୍ରେନିଂ ସେଣ୍ଟର ହେବ। ଏହାଦ୍ୱାରା ଆମର ପିଲାମାନେ ସେ ପାଇଲଟ ଶିଖିବା ପାଇଁ ବହୁତ ସୁବିଧା ହେବ। ଏପାଇଁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ବିରାଶାଳକୁ ଏଇ ସ୍କିମ୍ ଭିତରେ ପୁରେଇଛନ୍ତି।
ଏହି ପ୍ରଶିକ୍ଷଣ କେନ୍ଦ୍ରରେ ବର୍ଷକୁ 500 ଜଣ ନାମ ଲେଖାଇ ପାରିବେ। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ ହେଉଥିବା ବେଳେ ଜିଲ୍ଲା ପାଇଁ ଗୌରବ ଆଣିଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଅଞ୍ଚଳବାସୀ ଏହାକୁ ସ୍ୱାଗତ କରିଛନ୍ତି। ଏହା ସହ ଖୁସି ବ୍ୟକ୍ତ କରିଛନ୍ତି। ଏହି ତାଲିମ ଅନୁଷ୍ଠାନ ହେବା ଦ୍ୱାରା ତାଙ୍କ ଅଞ୍ଚଳ ରାଜ୍ୟ ତଥା ଦେଶରେ ପରିଚିତ ହୋଇପାରିବ ବୋଲି କହିଛନ୍ତି। ଏହା ସ୍ଥାନୀୟ ଅଞ୍ଚଳର ବିକାଶ କ୍ଷେତ୍ରରେ ସହାୟକ ହେବ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ଏହା ସହ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ସେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।